ସାର୍, ସଫଳ ଭାବରେ ରେସ୍କ୍ୟୁ ଅପରେସନ୍ ସରିଛି, ରୁଦ୍ର ତଳକୁ ଆସିଛି। ସାର୍, କେମିତି କ'ଣ?
ହଁ, ଏବେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ଇମିଡ଼ିଏଟଲି ଆମେ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେବୁ, ସେଠି ଟ୍ରିଟମେଣ୍ଟ କରିବୁ। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ସ୍ଥିର କରିବାକୁ ଚେଷ୍ଟା କରିବୁ।
ସାର୍, କ'ଣ ପ୍ରତିଶ୍ରୁତି ଦେଲା ପରେ କେମିତି କ'ଣ ସେ ତଳକୁ ଆସିବା ପାଇଁ ରାଜି ହେଲେ?
ଏ ସବୁ ବିଷୟରେ ଆଲୋଚନା କରାଯିବ। ପ୍ରଥମେ ଆଗ ତାଙ୍କ ସ୍ୱାସ୍ଥ୍ୟ ଆଲୋଚନା କରାଯିବ।
କେତେ ଘଣ୍ଟା ଲାଗିଲା ସାର୍ ରେସ୍କ୍ୟୁ?
ଆପଣ ତ ସମସ୍ତେ ଥିଲେ, ଆପଣ ଜାଣିଛନ୍ତି ଏଠି ସେ ଅନୁଯାୟୀ ଆମେ ସମସ୍ତେ ଏଇଠି ଚେଷ୍ଟା କରୁଥିଲୁ। ଯାହା
ତାଙ୍କ ଭେଣେଇ ସାର୍ ଯାଇଛନ୍ତି କି ଉପରକୁ ତାଙ୍କୁ ଆଣିବା ପାଇଁ?
ଆମ ଟିମ୍ କରୁଛନ୍ତି।
ତାଙ୍କ ଭେଣେଇ ବି ସାର୍ ଅଛନ୍ତି?
ନା, ଆମ ଟିମ୍ କରୁଛନ୍ତି।
ମୋ ନାଁ ଫାୟାର ଫାଇଟର ରଞ୍ଜନ କୁମାର ଦଳି, ଆଉ ମୁଁ ଆଗ୍ନିକ ଆଉ ଭୁବନେଶ୍ୱର ଷ୍ଟ୍ରାଇକିଂ ଫାୟାର ଫୋର୍ସ।
କେମିତି କ'ଣ ତାକୁ ଉଦ୍ଧାର କେମିତି କଲେ? କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜ ବହୁତ ଥିଲା। ଆମ ଟିମ୍ ଦ୍ୱାରା ଆମେ ସଫଳ ହେଇଛୁ। ଏଥିରେ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଦ୍ୱାରା ସଫଳ ହେଇଛୁ ଏବଂ ଆମ ପାଖାପାଖି ଟିମ୍ ଅନୁଗୁଳ ପାଖାପାଖି ସମସ୍ତେ ସହଯୋଗ ଅଛି, ଓଡ୍ରାଫ ଭାଇଙ୍କର ସହଯୋଗ ଅଛି, ଯାହାଦ୍ୱାରା ଆମେ ସଫଳ ହେଇଛି।
କେତେ ଜଣ ଉପରକୁ ଚଢ଼ିଥିଲେ, କେମିତି?
ଆମେ 5 ଜଣ ଭଳିଆ ଆସିଷ୍ଟ କରିକି ଷ୍ଟେପ୍ ବାଇ ଷ୍ଟେପ୍ ରହୁଥିଲୁ। ଆମେ 2 ଜଣ ଉପରକୁ ଚଢ଼ିଥିଲୁ, ଜଣେ ରସି ଧରିବାକୁ ଚଢ଼ିଥିଲେ। ସମସ୍ତେ ଯେମିତି ହାର୍ନେସ୍ ପିନ୍ଧେଇକି ତାକୁ ସେ ବହୁତ ମାନେ ଏନର୍ଜି କମ୍ଫର୍ଟେବୁଲ୍ ଲାଗୁନଥିଲା, ତାଙ୍କୁ ଏନର୍ଜି ପାଣି ଦିଆହେଲା। ପାଣି ଦେଲା ପରେ ଆସ୍ତେ ଆସ୍ତେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କଲୁ।
କେତେ ସମୟ ଲାଗିଲା ରେସ୍କ୍ୟୁ କରି?
ରେସ୍କ୍ୟୁ କରିବାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଭଳିଆ, ଅଧଘଣ୍ଟାରୁ ଆମେ ଏମିତି ଟାଇମ୍ କରିପାରିବୁନୁ, ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଲାଗିଲା।
କେମିତି ଅବସ୍ଥା ଥିଲା ତାଙ୍କର?
ବହୁତ ଅବସ୍ଥା ତା ମାନେ କଲା ସେନ୍ସଲେସ୍ ଅବସ୍ଥା ମଝିରେ ରହିଥିଲା। ଆମେ ବହୁତ ଏଠି ବି ବହୁତ ଇଏ ନିଜକୁ ସେ ଆମେ ନିଜକୁ ଇଏ କରିକି ତାକୁ ଆମେ ବଞ୍ଚାଇବାକୁ ଚେଷ୍ଟା କରିଥିଲୁ।
ତଳକୁ ଆସିଲା ପରେ ଅଚେତ ଥିଲେ ନା?
ନାଇଁ, ଅଚେତ ହେଇଯାଇଥିଲେ, ଅଚେତ ସେନ୍ସଲେସ୍ ହେଇଯାଇଥିଲେ। ସେ ମଝିରୁ 20ଟା ପାହାଚରୁ ଆମକୁ କହିଲେ, ଆମେ ଆଉ ପାଣି ମାଗିଲେ, ପାଣି ଆମର ସିନିୟର ଦେଲୁ। ତାପରେ ଦେଲା ପରେ ସେ ଆସ୍ତେ ଆସ୍ତେ ଆମେ ତାଙ୍କୁ ରେସ୍କ୍ୟୁ କଲୁ। ଆମେ ନିଜର ଭାରସାମ୍ୟ ରଖିକି ତାଙ୍କୁ ଆମେ ରେସ୍କ୍ୟୁ କରି ତଳକୁ ଆଣିଲୁ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ରେସ୍କ୍ୟୁ ଏବଂ କିଭଳି ଭାବରେ କରାଗଲା?
ଆପଣମାନେ ତ ପୁରା ସକାଳୁ ବି ଉପସ୍ଥିତ ଥିଲେ। ଆମର ଯେଉଁ ଟିମ୍ ସବୁ ଯାହା ବି ସବୁ ପଦକ୍ଷେପ ନେଉଥିଲେ, ଆପଣମାନେ ସବୁ ଦେଖୁଥିଲେ କେତେ ଚ୍ୟାଲେଞ୍ଜିଂ ଥିଲା। ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ପ୍ରାୟ ଆମକୁ ସକାଳୁ ଆମେ 7ଟାରୁ ଆମେ ଲାଗିଥିଲୁ। ତାକୁ 3-4 ଥର ଆମେ ଆଟେମ୍ପ ମଧ୍ୟ ନେଇଥିଲୁ, କିନ୍ତୁ ସେ ଆମକୁ ଯେଉଁ ଡେଇଁ ପଡ଼ିବା କିମ୍ବା ନିଜ ପେଟ୍ରୋଲ ଯେଉଁ ଢାଳିବାରୁ ତ ଆମେ ସେଟା ଆମର ବନ୍ଦ କରିଥିଲୁ ଆମର ଉଦ୍ଧାର କାର୍ଯ୍ୟ। କିନ୍ତୁ ଯାହା ବି ହଉ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ କନଭିନ୍ସ କରିକି ତାକୁ ରାଜି କରିଥିଲୁ। ରାଜି କଲା ପରେ ତାକୁ ଆମର ଯେଉଁ ସାହସୀ କର୍ମଚାରୀ ଓଡ଼ିଶା ଫାୟାର ସର୍ଭିସର ଆଉ ଓଡ୍ରାଫର କର୍ମଚାରୀଙ୍କର ବି ସହାୟତାରେ ଆମର ଚଢ଼ିକି ତାକୁ ରେସ୍କ୍ୟୁ ଲାଇନ୍ରେ ତାକୁ ସେଫଲି ତାକୁ ଆମେ ବାନ୍ଧିଥିଲୁ ଏବଂ ତାପରେ ତାକୁ ଧୀରେ ଧୀରେ ଆମେ କର୍ଡ଼ନ କରିକି ତାକୁ ଓହ୍ଲେଇକି ଆଣିଥିଲୁ ଏବଂ ଆମ୍ବୁଲାନ୍ସରେ ମେଡ଼ିକାଲ
ସାର୍, କେମିତି କଣ୍ଡିସନ ତାର ଥିଲା ଓହ୍ଲେଇଲା ବେଳକୁ?
କଣ୍ଡିସନ ସେ ଭଲ ଥିଲେ, ତାଙ୍କୁ ପାଣି ଫାଣି ବି ଦିଆଯାଇଥିଲା, କିନ୍ତୁ ଲାଷ୍ଟ ଯେଉଁ 10-12 ଫୁଟ ଥିଲା, ସେ ଟିକେ ଅନକନସିୟସ୍ ହେଇଯାଇଥିଲେ। ତ ତାଙ୍କୁ ଯାହା ବି ହଉ, ସେ ଆଶା କରେ ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ ଆଉ ତାଙ୍କୁ ମେଡ଼ିକାଲ ପଠାଇ ଦିଆଯାଉଛି।
ସାର୍, କିଛି
ପରିବାର ସଦସ୍ୟଙ୍କ ଯୋଗୁଁ ସେ ରେସ୍କ୍ୟୁ ହେଲା ନା ପ୍ରଶାସନ ଯୋଗୁଁ ରେସ୍କ୍ୟୁ?
ନାଇଁ, ସେଇଟା ଶୁଣନ୍ତୁ, ପ୍ରଶାସନ, ଆମର ଆପଣ ମିଡ଼ିଆ ଭାଇମାନେ ସମସ୍ତେ, ଲୋକାଲ ଯେତେ ବି ତାଙ୍କ ଗାଁ ଲୋକ ସମସ୍ତଙ୍କର ଉଦ୍ୟମ ଥିଲା। ଆଉ ଏଠି ବହୁତ କୋଅପରେସନ୍ ଆମକୁ ମଧ୍ୟ ମିଳିଥିଲା ଆଉ ମନୋବଳ ବି ଆମର ଦୃଢ଼ କରିଥିଲା, ଆମେ କରିପାରିଥିଲୁ ଯାହାଫଳରେ ମିଳିତ।
15 ଘଣ୍ଟା ଧରିକି ଆପଣ ଯେଉଁ ରେସ୍କ୍ୟୁ ଅପରେସନ୍ ଜାରିଲେ, କ'ଣ ଚ୍ୟାଲେଞ୍ଜ ଥିଲା ବେଶୀ ଆପଣଙ୍କର?
ଚ୍ୟାଲେଞ୍ଜ ମାନେ ଯେମିତିକି ସେ ଆମକୁ ଥ୍ରେଟନିଂ ଦେଉଥିଲେ ଯେ ଆମେ ଡେଇଁ ପଡ଼ିବୁ, ଆଉ ପେଟ୍ରୋଲ ବି ତାଙ୍କ ପାଖରେ ଥିଲା, ଯେଉଁଟାକି ସେ ଢାଳି ବି ଦେଇଥିଲେ ଆମ କର୍ମଚାରୀଙ୍କ ଉପରେ। ତ ସେଥିପାଇଁ ଆମକୁ ମାନେ ମନରେ ତ ଆମର ବହୁତ ଧୈର୍ଯ୍ୟ ଥିଲା, ଆମେ ସକ୍ସେସ୍ ହେବୁ ଆମେ ଜାଣିଥିଲୁ, କିନ୍ତୁ ସେଇଟା ସେ ସମୟକୁ ଆମେ ଅପେକ୍ଷା କରିଥିଲୁ। ସେଇଟା ଆମକୁ ବହୁତ ସମୟ ଲାଗିଲା, କିନ୍ତୁ ଯାହା ବି ହଉ ସମସ୍ତଙ୍କର ଆଶୀର୍ବାଦରୁ ଏଇଟା ସଫଳତା।
ସାର୍, ପୂର୍ବରୁ ଏଭଳି ଘଟଣା କୋଉଠି ଘଟିବାର ନଜିର
ବହୁତ ଏବେ ରିସେଣ୍ଟଲି ମୁଁ ଅନୁଗୁଳରେ ଗୋଟେ ଏଇଭଳିଆ କେସ୍ ଗୋଟେ ମୁଁ ଏବେ ତାକୁ ହ୍ୟାଣ୍ଡେଲ୍ କରିଥିଲି। ମୋ ଚାକିରି କାଳ ଭିତରେ ମୁଁ ଝାରସୁଗୁଡ଼ାରେ 2ଟା କେସ୍, ତ ଏଇଟା 3-4 ନମ୍ବର କେସ୍ ମୋର।
କିନ୍ତୁ ଏତେ ସମୟ ଏତେ ସମୟ ଧରି, ଏଇଟା ରାଜ୍ୟର ପ୍ରଥମ ମଧ୍ୟ ଏତେ ସମୟ ଧରି ରେସ୍କ୍ୟୁ କରିବା।
ସେଟା ସବୁ, ହଁ।
15-16 ଘଣ୍ଟା ଟାଓ୍ବାର ଉପରେ ରହିବା ଗୋଟେ ବିରଳ ସାର୍ ଏତେ।
ହଁ, ବିରଳ। ସେ ପିଲା ତା ଯେଉଁ ସେ ପିଲା କୋଅପରେଟ୍ କରୁନଥିଲା, ତ ସେଥିପାଇଁ ଆମେ ସୁଯୋଗର ଅପେକ୍ଷାରେ ଥିଲୁ। ସେ ଯାହା ବି ହଉ, ଡେରି ହଉ ବରଂ ଆମକୁ ସେ ସୁଯୋଗ ମିଳିଲା ଆଉ ଆମେ ତାକୁ କାମ କରି ଦେଖେଇଲୁ। ଧନ୍ୟବାଦ।
Thank you sir.